ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ସାବର ବଶୀକରଣ ମନ୍ତ୍ର। ଦେଖନ୍ତୁ, ସବୁଠାରୁ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ହେଉଛି ସାବର ବଶୀକରଣ ମନ୍ତ୍ର। ଏହି ମନ୍ତ୍ର ଦ୍ୱାରା ଆପଣମାନେ ଯାହାକୁ ଇଚ୍ଛା କରିବେ, ତାହାକୁ ବଶୀକରଣ କରିପାରିବେ। ଏଥିପାଇଁ ଆପଣମାନଙ୍କୁ ଅଧିକ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ। ମୁଁ ଯେମିତି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି, ଯଦି ଆପଣମାନେ ସେମିତି କରିପାରନ୍ତି, ତାହେଲେ ଆପଣଙ୍କ ଶରୀରକୁ, ଆପଣଙ୍କ ମୁଖକୁ ଗୋଟିଏ ଅଦ୍ଭୁତ ଏବଂ ଚମତ୍କାରୀ ଶକ୍ତି ଆସିବ। ସେହି ଶକ୍ତି ବଳରେ ଆପଣମାନେ ଯାହାକୁ ଇଚ୍ଛା ତାହାକୁ ବଶୀକରଣ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କହିଦେବି। ତେଣୁ ଆପଣମାନେ କିଛି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଏହି ଭିଡ଼ିଓ ମାଧ୍ୟମରେ ଯାହା ବି ପାଇବେ, ସେସବୁ ସହଜିଆ ପ୍ରୟୋଗ ବିଧି, ଆପଣମାନଙ୍କୁ ଅଧିକ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ। ତଥାପି ଆଉ ଗୋଟିଏ କଥା, ଅଧିକାଂଶ ବ୍ୟକ୍ତିମାନଙ୍କର ସମୟ ନଥାଏ, ସେମାନେ କରିବା ପାଇଁ ଉଚିତ ସମୟ ଜାଣିପାରନ୍ତି ନାହିଁ କିମ୍ବା କୌଣସି ପ୍ରୟୋଗ ବିଧି ତାଙ୍କ ଦ୍ୱାରା ହୁଏ ନାହିଁ। ସେମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ସେ ସ୍ତ୍ରୀ ହେଉ, ପୁରୁଷ ହେଉ, ପୁଅ ହେଉ, ଝିଅ ହେଉ, ଯାହାକୁ ମଧ୍ୟ, କିନ୍ତୁ ସେମାନଙ୍କ ଦ୍ୱାରା ସେସବୁ ହୋଇନଥିବାରୁ ସେମାନେ କରିପାରନ୍ତି ନାହିଁ। ସେମାନେ ସାହାଯ୍ୟ ଖୋଜନ୍ତି। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଏହି ନମ୍ବରକୁ ଆପଣମାନେ କଲ୍ କରିବେ। କଲ୍ କଲେ ଆମେ ଆପଣମାନଙ୍କୁ ସାହାଯ୍ୟ ନିଶ୍ଚୟ କରିବୁ। ଆପଣମାନେ ହ୍ୱାଟ୍ସଆପ୍ରେ ମଧ୍ୟ ଜଣାଇ ପାରିବେ। ପ୍ରଥମେ ମୁଁ ଆପଣମାନଙ୍କୁ ମନ୍ତ୍ର କହିଦେଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଓମ୍ କାମାକ୍ଷା ଦେବୀ ଅମୁକ ବସି କୁରୁ କୁରୁ ସ୍ୱାହା। ଦେଖନ୍ତୁ, ଏହି ମନ୍ତ୍ରଟିକୁ ଆପଣମାନଙ୍କୁ ସର୍ବପ୍ରଥମେ ମୁଖସ୍ଥ କରିବାକୁ ପଡ଼ିବ। ଆପଣମାନେ ମୁଖସ୍ଥ କରିଦେଲେ, ଏବେ ଆପଣମାନେ କେଉଁ ଦିନ ଆରମ୍ଭ କରିବେ? ଦେଖନ୍ତୁ, ଏଇଟା ସାବର ମନ୍ତ୍ର ହୋଇଥିବାରୁ ଆପଣମାନଙ୍କୁ ଶୁକ୍ରବାର ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ ମନ୍ତ୍ର ଜପ ଆରମ୍ଭ କରିବାକୁ ପଡ଼ିବ। ଆଉ ମନ୍ତ୍ର ଜପ ସମୟରେ ଆପଣମାନଙ୍କୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ, ସେଇଟା ମଧ୍ୟ ମୁଁ କହିଦେଉଛି। ଦେଖନ୍ତୁ, ବସିବା ପାଇଁ ଆପଣମାନଙ୍କୁ ଗୋଟିଏ ନାଲି ରଙ୍ଗର କମ୍ବଳ ହେଉ କିମ୍ବା ନାଲି ରଙ୍ଗର ଯେକୌଣସି ଆସନ ଦରକାର ପଡ଼ିବ। ଆପଣମାନେ ଏହି ସାବର ମନ୍ତ୍ରକୁ କୌଣସି ତୃଣ ଆସନ କିମ୍ବା କୌଣସି ପଟି ପ୍ଲାଷ୍ଟିକରେ ଏଠି ବସିକି ଯଦି ମନ୍ତ୍ର ଜପ କରିବେ, ହେବ ନାହିଁ। ତେଣୁ ଆପଣମାନଙ୍କୁ ନାଲି କମ୍ବଳ ହେଉ କିମ୍ବା ନାଲି ରଙ୍ଗର ଯେକୌଣସି ପଟି ଆପଣମାନଙ୍କୁ ବ୍ୟବହାର କରିବାକୁ ପଡ଼ିବ, କିନ୍ତୁ ପ୍ଲାଷ୍ଟିକ ଏସବୁ ଛାଡ଼ିକି। ଏହି ମନ୍ତ୍ର ଆପଣମାନଙ୍କୁ ପ୍ରତିଦିନ 108 ସଂଖ୍ୟାରେ ଜପ କରିବାକୁ ପଡ଼ିବ। ଜପ ସମୟରେ ଆପଣମାନେ ଉତ୍ତର କିମ୍ବା ପୂର୍ବକୁ ମୁହଁ କରିକି ବସିବେ। ଆଉ ଦେଖନ୍ତୁ, ଧୂପ ଦୀପ ଏସବୁ ଆପଣମାନେ ନିହାତି ଭାବରେ ଜାଳିବେ। ମନ୍ତ୍ରଟି ଯେତେବେଳେ ଆପଣମାନଙ୍କର 7 ଦିନ ମଧ୍ୟରେ ସିଦ୍ଧି ହେଇଯିବ, ତାପରେ ଯେଉଁ ଜାଗାରେ ଅମୁକ ଥିବ, ସେହି ଜାଗାରେ ଆପଣମାନେ ସେହି ବ୍ୟକ୍ତିର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣମାନେ ବଶୀକରଣ କରିବା ପାଇଁ ଚାହାନ୍ତି। ଯେଉଁ 7 ଦିନ ଆପଣମାନେ ମନ୍ତ୍ର ଜପ କରିବେ, ସେହି 7 ଦିନ ପର୍ଯ୍ୟନ୍ତ ଆପଣମାନଙ୍କ ମନରେ କୌଣସି ଦ୍ୱେଷ, କୌଣସି ଅହଙ୍କାର, କୌଣସି ଖରାପ ଚିନ୍ତାଧାରା ଏହିସବୁ ଆଣିବେ ନାହିଁ। କାହିଁକିନା ଆପଣମାନେ ଗୋଟିଏ ମନ୍ତ୍ର ସିଦ୍ଧି କରିବା ପାଇଁ ଜପ କରୁଛନ୍ତି। ଯଦି ଆପଣମାନଙ୍କ ମନରେ କୌଣସି ବିକାର ଆଣନ୍ତି, ତାହେଲେ ଆପଣମାନଙ୍କୁ କୌଣସି ସୁଫଳ ମିଳିବ ନାହିଁ। ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ।